ଆଜି ହେଉଛି ବିଶ୍ୱ ପଖାଳ ଦିବସ। ନିଜ ନିଜ ଘରେ ଲୋକଙ୍କ ପଖାଳ ଦିବସ ପାଳୁଥିବା ବେଳେ ଆଜି ଆମେ ମଣ୍ଟେଶ୍ୱରୀ ସ୍କୁଲରେ ପହଞ୍ଚିଛୁ। ଯେହେତୁ ମଣ୍ଟେଶ୍ୱରୀ ସ୍କୁଲରେ ଶିକ୍ଷକ ଶିକ୍ଷୟତ୍ରୀ ଯେତିକି ରହିଛନ୍ତି ଏଠି କର୍ମକର୍ତ୍ତା, ତାଙ୍କ ସାଙ୍ଗରେ ପଖାଳ ଦିବସ ପାଳୁଛନ୍ତି। ଆଉ ଆଜି ସୈନିକ ସଂଘର ଯିଏ ଅଛନ୍ତି ରିଟାୟାର୍ଡ଼ ପର୍ସନ୍, ସେ ତାଙ୍କୁ ମୁଖ୍ୟ ଅତିଥି ହିସାବରେ ଡାକିଛନ୍ତି। ସିଧାସଳଖ ପ୍ରତିକ୍ରିୟା, ଯେହେତୁ ସେମାନେ ମାଟି ହାଣ୍ଡିରେ ଖାଉଛନ୍ତି ପଖାଳ, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, ଆଜି ହେଉଛି ପଖାଳ ଦିବସ?
ଆଜ୍ଞା ଦେଖନ୍ତୁ, ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଶା ମାଟିର ଅସ୍ମିତା ହେଉଛି ପଖାଳ। ଆମର ଜଗତର ନାଥ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ରୌଦ୍ର ତାପରୁ ରକ୍ଷା କରିବା ପାଇଁ ମହୌଷଧି ହେଲା ପଖାଳ। ସେହି ପରିପ୍ରେକ୍ଷୀରେ ଆଜି ମଣ୍ଟେଶ୍ୱରୀ ସ୍କୁଲରେ ପଖାଳ ଦିବସ ପାଳନ ହେଉଛି। ବିଦ୍ୟାଳୟର ଅଧ୍ୟକ୍ଷ, ବିଦ୍ୟାଳୟର ନିର୍ଦ୍ଦେଶକ ତଥା ତାଙ୍କ ସହକର୍ମୀମାନେ ଆଜି ସମସ୍ତେ ବସି ଏକାଠି ବିଶ୍ୱ ପଖାଳ ଦିବସରେ ପଖାଳର ଆୟୋଜନ ହେଇଛି। ଆପଣ ନିଶ୍ଚୟ ଦେଖୁଥିବେ ଆଇଟମ୍ ଯେଉଁ ପଖାଳ ସାଥିରେ ଦହି, ଦହି ସାଥିରେ ବଡ଼ି, ଶାଗ, ଆଉ ଆମର ଆଳୁ ଭର୍ତ୍ତା, ଚଣା, ଯାହାକି ବିଗତ ଦିନରେ ଆମେ କହୁଥିଲା ଗରିବର ହେଉଛି ଖାଦ୍ୟ ପଖାଳ, କିନ୍ତୁ ଆଜି ସେ ପଖାଳ ଗରିବର ହେଇକି ରହିନି, ବିଶ୍ୱସ୍ତରୀୟ ହେଇଛି ଆମର ପଖାଳ।
ଯେହେତୁ ଜଗନ୍ନାଥଙ୍କର ପ୍ରିୟ ପଖାଳ ଆଉ ଗରିବଙ୍କ ପଖାଳ ହେଉଛି ମୁଖ୍ୟ ଖାଦ୍ୟ। ଆଜି ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ମଣ୍ଟେଶ୍ୱରୀ ଚେୟାରମ୍ୟାନ୍ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା କେନ୍ତା ଭିନ୍ନ ଢଙ୍ଗର ଗୋଟେ ପଖାଳ ଦିବସ ପାଳନ କଲେ ସ୍କୁଲରେ?
ଦେଖୁନ୍, ପଖାଳ ଯେନ୍ଟାକି ଆମେ ଇଂଲିଶରେ ଫର୍ମେଣ୍ଟେଡ୍ ରାଇସ୍ ବି କହୁଛୁ, ଗୋଟେ ଓଡ଼ିଶାର ଗୋଟେ ୟୁନିକ୍ କୁଜିନ୍ ଏ। ଆଉ ଆଗରୁ ତ ଏତେ ପପୁଲାର ଆମର ଇନେ ପପୁଲାର ଥିଲା, ଏଛେନ୍ ୱାର୍ଲଡ ଫେମସ୍ ହେଲା ପରେ ଆମେ ଯେହେତୁ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍, ଆମେ ଚାହିଁଲୁ ଯେ ଇ ଗୋଟେ ସ୍ପେଶିଆଲ୍ ଓକେଜନ୍ କି ପରିବାରରେ ତ ଆମ ନିଜର ପରିବାରରେ ଆମେ ସବୁଦିନ ଖାଉଛୁ, କିନ୍ତୁ ଆଜି ଆମର ଯେଉଁ ମଣ୍ଟେସରୀ ପରିବାର ଅଛି, ଯେଉଁ ମଣ୍ଟେସରୀ ଫ୍ୟାମିଲି ସାଙ୍ଗେ ଆମେ ଏଇଟା ପାଳନ କର୍ମୁ ବୋଲି ନିଶ୍ଚୟ କଲୁ।
ମଣ୍ଟେଶ୍ୱରୀ ପରିବାର ସହିତ ପଖାଳ ଦିବସ ପାଳନ କରିବେ ବୋଲିକି ସେ ଯେହେତୁ ମନ ବଳିଥିଲେ, ଆଜି ପଖାଳ ଦିବସ ପାଳନ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା, କ'ଣ କ'ଣ ରହିଛି ଆଜି, ଆଇଟମ୍ କ'ଣ ରହିଛି ପଖାଳ ଦିବସ, କାଣା କାଣା ଆଇଟମ୍ ରହିଛି?
ଆଇଟମ୍ ତ ବହୁତଟେ ରହିଛେ। ପହିଲା ସମସ୍ତଙ୍କୁ ମୋର ଅଭିନନ୍ଦନ ବିଶ୍ୱ ପଖାଳ ଦିବସ ଲାଗି। ଆଉ ଆଜି ପଖାଳରେ ଯାହା ଯାହା ବି ଦରକାର, ଯେନ୍ ଜିନିଷ ଭଲ ଲାଗ୍ସି ପଖାଳରେ, ସେସବୁ ରହିଛେ। ଶାଗ ରହିଛେ, ଟମାଟୋ ଭଜା, ଆଳୁ ଭର୍ତ୍ତା, ଆଉ ବଡ଼ି ଆଉ ଚଣା ଭଜା, ଯେନ୍ଟାକି ପଖାଳ ସାଙ୍ଗେ ଖାଇଲେ ବହୁତ ଭଲ ଲାଗ୍ସି। ଏଇଟା ଆମର ସମସ୍ତଙ୍କର ପ୍ରିୟ ଖାଦ୍ୟ ପଖାଳ।
କେତେ ଟାଇମ୍ ଲାଗିଥିଲା ପ୍ରିପାରେସନ୍ କରବାର୍ ଲାଗି, କେନ୍ତା ହିସାବରେ ମାନୁଛନ୍, କାଇଁଥିରେ ଖାଉଛନ୍?
ସାର୍, ଆମେ ପୁରା ହାଣ୍ଡିରେ ଖାଉଛୁ, ଯେନ୍ଥିରେ କି ସମସ୍ତେ ହାଣ୍ଡିରେ ଯେନ୍ ଆମର ପୁରୁଣା କାଳରେ ଖାଉଥିଲେ, ଆମେ ସେ ହାଣ୍ଡିରେ ହିଁ ଖାଉଛୁ। ଆଉ 3-4 ଘଣ୍ଟା ଲାଗିଥିଲା ପ୍ରିପାରେସନ୍। ଆଉ କାଲିଠୁ ଆମର ମିଟିଂ ହେଇଥିଲା, ସମସ୍ତେ ବହୁତ ଚାହିଁଥିଲା, ସମସ୍ତେ ସମ୍ବଲପୁରୀ ଡ୍ରେସ୍ରେ ବି ଆସିଛୁ ଆମର ଆଜି ପଖାଳ ଦିବସକେ ମନାବାର ଲାଗି। ବହୁତ ଭଲ ଲାଗୁଛେ ଆମର।
ଯେହେତୁ ପଖାଳ ଦିବସ ମାନିବା ପାଇଁ କାଲିଠୁ ମିଟିଂ ହେଇଥିଲା ଏଇ ସ୍କୁଲରେ, ଆଉ ମାଟି ହାଣ୍ଡିରେ ପଖାଳ ଖାଉଛନ୍ତି, ବଡ଼ି ଚୁରା କୁହନ୍ତୁ ଆଉ ପଶ୍ଚିମ ଓଡ଼ିଶାର ଯେଉଁ ବଡ଼ି ରହିଛି, ବଡ଼ି ଚୁରା ସାଙ୍ଗରେ ଟମାଟର, ଟମାଟର ସାଙ୍ଗରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ସାଙ୍ଗରେ ରସୁଣ, ଏଇ ମଜା ନେଉଛନ୍ତି ଏଇ ମଣ୍ଟେଶ୍ୱରୀ ସ୍କୁଲ ର କର୍ମକର୍ତ୍ତା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।